ପୁଣି ଚୀନରୁ ଆସିଲା ନୂଆ ବିପଦ। ଚୀନକୁ ପୁଣି ଫେରିଲା ନୂଆ କରୋନା ଭାଇରସ। ବାଦୁଡ଼ିଠାରେ ଠାବ ହୋଇଛି ନୂଆ ଭାଇରସ HKU5 COVID-2। ଚୀନର ବ୍ୟାଟ୍ ଓମେନ୍ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍ଗଲି ବାଦୁଡ଼ି ଦେହରେ ନୂଆ ଭାଇରସ ଠାବ କରିଛନ୍ତି। ପୂର୍ବ ମହାମାରୀର କାରଣ ସାଜିଥିବା SARS-CoV-2 virus ସହ ଏହାର ସାମଞ୍ଜସ୍ୟ ରହିଛି। କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ ସଂକ୍ରମିତ ହୋଇପାରିବ। ଆଞ୍ଜିଓଟେନ୍ସିନ୍ କନଭର୍ଟିଂ ଏନ୍ଜାଇମ୍ ବା ACE2 receptor ମାଧ୍ୟମରେ ଏହା ମଣିଷ ଶରୀରକୁ ବ୍ୟାପିପାରିବ। SARS-CoV-2 ମଧ୍ୟ ACE2 receptor ଦ୍ୱାରା ବ୍ୟାପୁଥିଲା। ତେବେ କରୋନା ଭାଇରସ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ଚୀନର ଉହାନ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ସେତେବେଳେ ମଧ୍ୟ ସି ଝେଙ୍ଗଲି ଉହାନ ଲ୍ୟାବ୍ରେ ଗବେଷକ ଥିଲେ। ସେତେବେଳେ ଭାଇରସ ସହ ଲ୍ୟାବ୍ର ସମ୍ପର୍କ ନଥିବା କହିଥିଲେ ସି ଝେଙ୍ଗଲି। ସେତେବେଳର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି ଭାଇରସ। ପୁଣି 4 ବର୍ଷ ପରେ ଫେରିଛି ଟ୍ରମ୍ପ ପ୍ରଶାସନ। ଲ୍ୟାବ୍ ଲିକ୍ ଥିଓରିକୁ ସମର୍ଥନ କରିଛନ୍ତି ସିଆଇଏ ମୁଖ୍ୟ ଜନ୍ ରାଟକ୍ଲିଫ୍। Bureau report, NNS Odia.